ପ୍ରଥମ କଥା ତ ଅଳିଆ ଗଦା ସେଠି ଷ୍ଟାର୍ଟ ହବା କଥା ନୁହଁ, because ସେଟା ଗୋଟେ ମାନେ ଲୋକ ଆଖପାଖରେ ରହୁଛନ୍ତି। ଯଦି ତମେ ଟେମ୍ପୋରାରୀ ଷ୍ଟାର୍ଟ କରିଥିଲ, ତମର ଯୋଉ ନୋଟିଫିକେସନ ଟାଇମ ତା ପୂର୍ବରୁ you should take care of that. ଆମ ସ୍କୁଲ ପାଖରେ ଯୋଉଠିକି ଲୋକ ଏତେ populated heavily, a school is there, ଯୋଉଟା କି ଓଡ଼ିଶାର ଗୌରବ ସ୍କୁଲ। ତାକୁ ତମେ ଯଦି ନ କରିବ, ତମେ କହିବ କି ନା ଅଳିଆ ଗଦା ଏଠି ରହିବ, ସ୍କୁଲଟାକୁ ଆମେ ନେଇଯିବୁ, that is not the solution. Suppose ଆପଣ ସ୍କୁଲକୁ ନେଇକି ଗଲେ ବି ଆପଣ ୟୁନିଭର୍ସିଟି ଉଠେଇଦେବେ।
ସେମାନେ କଣ କହୁଛନ୍ତି, ସ୍କୁଲକୁ ଉଠେଇ ନେବେ?
ସ୍କୁଲକୁ ଉଠେଇଦେବେ।
ଅଳିଆ ଗଦା ଅଳିଆ ଗଦା ଜାଗାରେ ରହିବ, ସ୍କୁଲ ଉଠିବ।
ଅଳିଆ ଗଦା ସ୍କୁଲ ଉଠିବ। ସ୍କୁଲ ଉଠିବା is not the solution. ଯୋଉ ଏୟାରରେ ସେ ବ୍ରିଥ୍ କରୁଛନ୍ତି, ଯୋଉ water polluted, ground water pollute ହଉଛି, ଏୟାର କ୍ୱାଲିଟି ପୁରା ଖରାପ। ଆପାର୍ଟ ଫ୍ରମ୍ ଦୁର୍ଗନ୍ଧ, ହେଲ୍ଥ ହାଜାର୍ଡ ବି ତ ଅଛି, ବହୁତ ସାରା ହେଲ୍ଥ ହାଜାର୍ଡ, ଯୋଉଟା କି ଆମକୁ ଜଣାଯିବନି। କାଲିକା ଡେଟ୍ରେ ତାଙ୍କର ରେସ୍ପିରେଟୋରୀ ପ୍ରୋବ୍ଲେମ ବାହାରିବ, ବହୁତର ବହୁତ କ୍ୟାନ୍ସର ବି ହେଇପାରେ, ବହୁତ ପ୍ରକାରର କ୍ୟାନ୍ସର। ତା ପାଇଁ ଦାୟୀ ହବ କିଏ? ଆଉ ଯଦି ଏଟା ଦେଖିବେନି, ତାହେଲେ ଗଭର୍ଣ୍ଣମେଣ୍ଟ ଆଉ ଦେଖିବେ କଣ?
ବାଣୀ ବିହାର ୟୁନିଭର୍ସିଟି ପାଖ ସୈନିକ ସ୍କୁଲ ପାଖରେ ଯୋଉ ଡମ୍ପିଂ ୟାର୍ଡ ରହିଛି, ଅଳିଆ ଗଦା ରହିଛି ଏବଂ ଅଳିଆ ଗଦା ପାଖରେ ସୈନିକ ସ୍କୁଲ ମଧ୍ୟ ରହୁଛି ଏବଂ ତାପରେ ମଧ୍ୟ ସେଇ ସାଇଟକୁ ବାଲ ସୈନିକ ସ୍କୁଲ ରହୁଛି। ତେବେ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟେ ଜାଗାରେ ଏତେ ଅଳିଆ ଗଦା କରାଯାଉଛି ଏବଂ ତା ପାଖରେ ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳର ଲୋକମାନେ ମଧ୍ୟ ହଇରାଣ ହଉଛନ୍ତି ଏବଂ ଯୋଉ ଦୁର୍ଗନ୍ଧ ବାହାରୁଛି ସେ ଅଳିଆ ଗଦାରୁ, ସେ ଆଖପାଖ ଅଞ୍ଚଳର ଲୋକମାନେ ରହିପାରିବେ ନାହିଁ। ଏବଂ ସେ ସୈନିକ ସ୍କୁଲ ଯୋଉ ରହିଛି, ସେ ଛୋଟ ଛୋଟ ପିଲାମାନେ ମଧ୍ୟ ସେଠି ପାଠ ପଢୁଛନ୍ତି। ଡମ୍ପିଂ ୟାର୍ଡ ଅର୍ଥାତ୍ ଅଳିଆ ଗଦାରୁ ଯୋଉ ଦୁର୍ଗନ୍ଧ ବାହାରୁଛି, ସେମାନେ ମଧ୍ୟ ଅସ୍ତବ୍ୟସ୍ତ ହେଇପଡିଲେଣି, ଛୋଟ ଛୋଟ ପିଲାମାନେ। ତେବେ ଆମ ସହିତ ଅଛନ୍ତି ଆଜି ନ୍ୟୁଜ ରୁମରେ ଡକ୍ଟର ଶ୍ରୀକାନ୍ତ କୁମାର ସୁନ୍ଦରା। ବେଙ୍ଗାଲୁରୁରେ ସେ ଡକ୍ଟର ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି।
Thank you.
ଆପଣଙ୍କର ମୁଦ୍ଦା ରହୁଛି ଯେ ଯୋଉ ସୈନିକ ସ୍କୁଲ ପାଖରେ ଡମ୍ପିଂ ୟାର୍ଡ ରହୁଛି, ଅଳିଆ ଗଦାଟି ରହୁଛି, ତାକୁ କେମିତି ସରକାର ବନ୍ଦୋବସ୍ତ କରିବେ? ଏଇ ଯୋଉ ସେ ଦୁର୍ଗନ୍ଧ ବାହାରୁଛି, ଅଞ୍ଚଳର ଲୋକମାନେ ମଧ୍ୟ ଠିକ ଭାବରେ ରହିପାରୁନାହାନ୍ତି, ସେ ଦୁର୍ଗନ୍ଧ ଫାଟି ଯାଉଛି ସେ ଅଞ୍ଚଳ। ଆମେ ବି ଦେଖିଛୁ, ଫିଲ୍ ବି କରିଛୁ, ଅନୁଭବ କରିଛୁ। ତା ପାଖରେ ବି ସୈନିକ ସ୍କୁଲର ପିଲାମାନେ ରହୁଛନ୍ତି। ଆପଣ ଯେମିତି କହୁଥିଲେ, ବାଲ ସୈନିକ ସ୍କୁଲ ମଧ୍ୟ ରହୁଛି। ତେବେ ଆପଣଙ୍କର ମୁଦ୍ଦା ରହୁଛି ଯେ ସରକାର ଏନେଇ କିଛି ବନ୍ଦୋବସ୍ତ କରନ୍ତୁ। ତେବେ ଆପଣଙ୍କର କଣ ପ୍ରଶ୍ନ ସବୁ ରହୁଛି, ଆପଣ କୁହନ୍ତୁ।
ମୋର ରିକ୍ୱେଷ୍ଟ ଏଇଆ କି ଯେହେତୁ ଡମ୍ପିଂ ୟାର୍ଡ, ଏଡେ ବଡ ଡମ୍ପିଂ ୟାର୍ଡ ଅଛି, ପ୍ରଥମ ହଉଛି କି ଗ୍ରୋଇଂ ଷ୍ଟୁଡେଣ୍ଟ ସେଠି ଅଛନ୍ତି, ଯୋଉଟା କି future of our state, future of our country. ସୈନିକ ସ୍କୁଲ ଭୁବନେଶ୍ୱର ବିଜୁ ବାବୁ 1962ରେ କରିଥିଲେ, ଗୌରବ ଆମର ଓଡ଼ିଶାର ଗୋଟେ ଗୌରବ ସେଟା। ସେଠି ଆମ ସ୍କୁଲରୁ ବି ବହୁତ ଜଣ ଶହୀଦ ହେଇଛନ୍ତି ଦେଶ ପାଇଁ। That is ସେଟା ଗୋଟେ ଜିନିଷ। Apart from that, not only ଆମେ ଫୋର୍ସେସକୁ ଦଉଛୁ, ଆର୍ମି। ମୁଁ ଗୋଟେ ଡକ୍ଟର, ମୁଁ 2005 ପାସ୍ ଆଉଟ୍ ସୈନିକ ସ୍କୁଲରୁ। ତ future of country, future of our state, country, world leader ବି ହଉଛନ୍ତି। ତାଙ୍କୁ ଯଦି ତାଙ୍କର ଗ୍ରୋଥ ଫେଜରେ 9ରୁ 10 ବର୍ଷରେ ଏଣ୍ଟ୍ରି ହଉଛନ୍ତି, 24/7, 365, it's a boarding school, boarding school ଗୋଟେ, ସେଠି ଟୋଟାଲ ରହୁଛନ୍ତି। ତାମାନେ ସେ ଯୋଉ ଏୟାରରେ ସେ ବ୍ରିଥ୍ କରୁଛନ୍ତି, ଯୋଉ water polluted, ground water pollute ହଉଛି, ଏୟାର କ୍ୱାଲିଟି ପୁରା ଖରାପ। ଆପାର୍ଟ ଫ୍ରମ୍ ଦୁର୍ଗନ୍ଧ, ହେଲ୍ଥ ହାଜାର୍ଡ ବି ତ ଅଛି, ବହୁତ ସାରା ହେଲ୍ଥ ହାଜାର୍ଡ, ଯୋଉଟା କି ଆମକୁ ଜଣାଯିବନି। କାଲିକା ଡେଟ୍ରେ ତାଙ୍କର ରେସ୍ପିରେଟୋରୀ ପ୍ରୋବ୍ଲେମ୍ସ ବାହାରିବ, ବହୁତର ବହୁତ କ୍ୟାନ୍ସର ବି ହେଇପାରେ, ବହୁତ ପ୍ରକାରର କ୍ୟାନ୍ସର। ତା ପାଇଁ ଦାୟୀ ହବ କିଏ? ଆଉ ଯଦି ଏଟା ଦେଖିବେନି, ତାହେଲେ ଗଭର୍ଣ୍ଣମେଣ୍ଟ ଆଉ ଦେଖିବେ କଣ? ଏଟା ହଉଛି ମେଜର ଇସ୍ୟୁ। ବାଲ ସୈନିକ ବି ସେଠି ଅଛି ଗୋଟେ। ସୈନିକ ସ୍କୁଲ ତ ବୋର୍ଡିଂ ସ୍କୁଲ, କ୍ଲାସ ସିକ୍ସ ରୁ ଫର୍ଷ୍ଟ ରୁ ସିକ୍ସ ଯାଏଁ ବି ଛୋଟ ଛୁଆ ପଢୁଛନ୍ତି। ପ୍ଲସ୍ ଆପାର୍ଟ ଫ୍ରମ୍ that, ସେଠି ଭିଏସ୍ଏସ୍ ନଗର ଅଛି, ଆଚାର୍ଯ୍ୟ ବିହାର, ଉତ୍କଳ ୟୁନିଭର୍ସିଟି ଅଛି। ମାନେ ଏତେ ଦୁର୍ଗନ୍ଧ ଆସିଲା କି ବର୍ଷା ଦିନେ ଟିକେ ପବନ ହେଲେ ବି ପଳେଇ ଆସୁଛି ଦୁର୍ଗନ୍ଧ ଟିଲ୍ ଆଚାର୍ଯ୍ୟ ବିହାର।
ବିହାର।
ସୋ ଆପଣ ମାନେ ବି ଯୋଉମାନେ ରହୁଛନ୍ତି ଆଖପାଖ, ଆପଣ ବି କନେକ୍ଟ କରିପାରୁଥିବେ କି ମୁଁ ଯାହା କହୁଛି କିଛି ଭୁଲ କହୁନି।
ଆପଣ ଏଇ ଏମିତି ଅନୁଭବ କେବେଠୁ କଲେଣି? ମାନେ ଏବେ ଆପଣଙ୍କର ମୁଦ୍ଦା ନା ଆଗରୁ ମଧ୍ୟ ଏ ମୁଦ୍ଦା
ଆଗରୁ? ଆକ୍ଚୁଆଲି 10 ଇୟର୍ସ ପୂର୍ବରୁ ଗୋଟେ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିଥିଲେ କି ଆମକୁ ଗୋଟେ ଛୋଟ ଜାଗା ଦିଅନ୍ତୁ, ଆମେ ସେଠି ରଖିବୁ, ଦେନ୍ ୱିଲ୍ ମାନେ ସେଟାକୁ ନେଇଯିବୁ। କିନ୍ତୁ ସେଟା ବଡ ହେଇ ଏଡେ ବଡ ହେଇଗଲା, ଲାଷ୍ଟ 3-4 ଇୟର୍ସରେ ସିଏ ମାନେ ଅନକଣ୍ଟ୍ରୋଲେବୁଲ ହେଇଗଲା। ମାନେ ବୁଝିପାରୁଛନ୍ତି ଆପଣ ସିନା ନା ଦୁର୍ଗନ୍ଧଟା ଆସୁଛି, ଆଗରୁ ହେଲ୍ଥ ହାଜାର୍ଡ ଥିଲା। Already air quality is bad and that too a growth, ମାନେ growing children are getting affected. ତ ମୋର ରିକ୍ୱେଷ୍ଟ ଏଇଆ କି ଆପାର୍ଟ ଫ୍ରମ୍ that, ଆପଣ ଯୋଉ କହୁଛନ୍ତି କି କଣ ସଲ୍ୟୁସନ କଣ ଦଉଛନ୍ତି ନା ଆମେ ଡମ୍ପିଂ ୟାର୍ଡ ସୈନିକ ସ୍କୁଲଟାକୁ ଉଠେଇଦବୁ, that is
ନିହାତି ଭାବରେ ଏଠି ଗୋଟେ ପ୍ରଶ୍ନ ଆସୁଛି, ଡମ୍ପିଂ ୟାର୍ଡରେ ଯୋଉ ଅଳିଆ ଗଦା ରହୁଛି ସୈନିକ ସ୍କୁଲ ପାଖରେ, ତ ସେମାନେ ଅଳିଆ ଗଦା ସେଇଠି ରଖୁଛନ୍ତି କାରଣ ସେଇଟା ସ୍ଥାନ ତାଙ୍କର ରଖିବା ସ୍ଥାନ। ସିଏ କଣ କରିବେ? ଯଦି ଅଳିଆ ଗଦାକୁ ସେଠି ନ ରଖନ୍ତି, ତେବେ ସେ ଅଳିଆ ଗୁଡାକ କଣ କରିବେ, ଯାହା ଆପଣ କହୁଛନ୍ତି?
ମୁଁ କହୁଛି, ଓକେ। ପ୍ରଥମ କଥା ତ ଅଳିଆ ଗଦା ସେଠି ଷ୍ଟାର୍ଟ ହବା କଥା ନୁହଁ, because ସେଟା ଗୋଟେ ସେଟା ଗୋଟେ ମାନେ ଲୋକ ଆଖପାଖରେ ରହୁଛନ୍ତି। ଯଦି ତମେ ଟେମ୍ପୋରାରୀ ଷ୍ଟାର୍ଟ କରିଥିଲ, ତମର ଯୋଉ ନୋଟିଫିକେସନ ଟାଇମ ତା ପୂର୍ବରୁ you should take care of that. ଆମର ଯେମିତି ଯୋଉ ଯୋଉ ନୋଟିଫାଏଡ, ସେପଟେ ଗୋଟେ ଥିଲା ଆମର ସେ ଚନ୍ଦକା ରୋଡ ସେପଟେ ଗୋଟେ ଥିଲା, ସେଠି ଲୋକ କେହି ରହୁନାହାନ୍ତି, ବଟ୍ ସେଇଟାକୁ ବି ଡିନୋଟିଫାଏ କରିକି ତାକୁ ବି ଠିକ କରୁଛନ୍ତି। ଏବେ ଆମ ସ୍କୁଲ ପାଖରେ ଯୋଉଠିକି ଲୋକ ଏତେ populated heavily, a school is there, ଯୋଉଟା କି ଓଡିଶାର ଗୌରବ ସ୍କୁଲ, ତାକୁ ତମେ ଯଦି ନ କରିବ, ତମେ କହିବ କି ନା ଅଳିଆ ଗଦା ଏଠି ରହିବ, ସ୍କୁଲଟାକୁ ଆମେ ନେଇଯିବୁ। That is not the solution. Suppose ଆପଣ ସ୍କୁଲକୁ ନେଇକି ଗଲେ ବି ଆପଣ ୟୁନିଭର୍ସିଟି ଉଠେଇଦେବେ?
ସେମାନେ କଣ କହୁଛନ୍ତି, ସ୍କୁଲକୁ ଉଠେଇ ନେବେ?
ସ୍କୁଲକୁ ଉଠେଇଦେବେ।
ଅଳିଆ ଗଦା ଅଳିଆ ଗଦା ଜାଗାରେ ରହିବ, ସ୍କୁଲ ଉଠିବ।
ଅଳିଆ ସ୍କୁଲ ଉଠିବ। ସ୍କୁଲ ଉଠିବା is not the solution, କାରଣ ଆପଣ କଣ ୟୁନିଭର୍ସିଟିକୁ ଉଠେଇଦେବେ ନା ଲୋକଙ୍କୁ ଉଠେଇଦେବେ? ପ୍ଲସ୍ ସ୍କୁଲର ଯୋଉ ଏକର ଏକର ଲ୍ୟାଣ୍ଡ ଅଛି, ସେଥିରେ ଆମର ଅର୍ଚାର୍ଡ ଅଛି, ବହୁତ ସାରା ଗଛ ଅଛି, ସଏଲ ରିଚାର୍ଜ ହଉଛି, ୱାଟର ରିଚାର୍ଜ ହଉଛି ସେଠି। ଆମେ କଂକ୍ରିଟ ଜଙ୍ଗଲ କରିଦେଲେ କଣ ହବ? ଗ୍ଲୋବାଲ ୱାର୍ମିଂ ତ ବଢି ଚାଲିଛି। କାଲିକା ଡେଟ୍ରେ ଭୁବନେଶ୍ୱର is the city, ଆପଣ ଦେଖିବେ ଏନଭାରମେଣ୍ଟ ଇଏରେ, it is unlivable after 10 years if it goes like this. ଯଦି ଆପଣ ଏନଭାରମେଣ୍ଟକୁ ବି ଆଖି ଆଗରେ ରଖୁଛନ୍ତି, Sainik School is a green patch. ସେଠି ଆମର ଏତେ ଏକର୍ସରେ ବହୁତ ସାରା ଗଛ ଅଛି, ସଏଲ ବହୁତ ଅଛି, ସେଥିରେ ୱାଟର ରିଚାର୍ଜ ହଉଛି। ଏଗୁଡା ସବୁ ଦୃଷ୍ଟିକୁ ନେଇକି ମୋର ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ।
ଏଇ କଥା ଆପଣଙ୍କୁ କିଏ କହିଲା ଯେ ଅଳିଆ ଗଦା ଅଳିଆ ଗଦା ଜାଗାରେ ରହିବ, ସୈନିକ ସ୍କୁଲ ଉଠିବ? ଏଇ କଥା ଆପଣଙ୍କୁ କିଏ କହିଛନ୍ତି?
ଏଇଟା ହିଁ ତ ଗଭର୍ଣ୍ଣମେଣ୍ଟ କହୁଛନ୍ତି ନା କି ଆପଣ ସ୍କୁଲକୁ ଆମେ ରିଲୋକେଟ କରିଦେବୁ ସ୍କୁଲକୁ।
ସ୍କୁଲ କଣ ରିଲୋକେଟ କରିପାରିବେ, କିନ୍ତୁ ସେ ଯୋଉ ବାଣୀବିହାର ୟୁନିଭର୍ସିଟି ବି ସେ ପାଖରେ ତ ଅଛି।
ସେଟାକୁ ତ ରିଲୋକେଟ କରିପାରିବେନି।
ୟୁନିଭର୍ସିଟି ବାସ୍, କଥା ତ ସେଇଆ।
ହଁ, ଲୋକକୁ ତ ଉଠେଇ ପାରିବେନି ବିଏସଏସ୍ ନଗରକୁ। ତ ଓନ୍ଲି ସଲ୍ୟୁସନ is ସେଠୁ ଅଳିଆ ଗଦାକୁ ଆପଣ ଜଲ୍ଦି ନେଇକି ଆଉ କୋଉଠି ଥଇଥାନ କରନ୍ତୁ, ନହେଲେ ସେଟାକୁ ଡିଟକ୍ସିଫାଏ କରିକି ଟକ୍ସିଫିକେସନ ର ପୁରା ତଳ ଲେବୁଲକୁ ଆଣନ୍ତୁ ଆଉ ସେଠି ଆଉ ଜମା ଅଳିଆ ରଖନ୍ତୁ ନାହିଁ। These are the future things. ଆଉ ସେଟା ଗୋଟେ ଭୁବନେଶ୍ୱର ସେଣ୍ଟର ହେଲାଣି। ଆପଣ ଯଦି ସଲ୍ୟୁସନ ହଉଛି ଏଇଟା ହିଁ the only solution apart from this all ମୁଁ ଯୋଉଟା କହିଲି।
ତେବେ ଆପଣ ଯଦି ଓଡିଶା ସରକାର ଆପଣଙ୍କ ଯୋଉ ମୁଦ୍ଦା ରହିଛି ଯଦି ସେ ଶୁଣନ୍ତି ନାହିଁ, ତେବେ ଆପଣ କଣ କରିବେ, କଣ ଷ୍ଟେପ?
ଆମେ ଯେହେତୁ ଆମର ଏଇଟା ଡେମୋକ୍ରେସି ଅଛି ଇଣ୍ଡିଆରେ, ଆମେ ଆମର କାଲି ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ କରିଥିଲୁ ସ୍କୁଲ ସାମ୍ନାରେ, ମାନେ ଲୋକାଲ ବଡିଜ, ଆମ ସ୍କୁଲ ଓଲ୍ଡ ଷ୍ଟୁଡେଣ୍ଟ ଏମିତି ସବୁ ମିଶିକି କରିଥିଲୁ ଗଭର୍ଣ୍ଣମେଣ୍ଟକୁ କହିବା ପାଇଁ। ଯଦି ସେଇଟା ନ ଶୁଣିଲେ ଆମେ ଆହୁରି ଉପର ଲେବୁଲକୁ ଯିବୁ, ଆହୁରି ଆମର ଯୋଉଟା ଆମର ଇଚ୍ଛା ଅଛି ପ୍ରକାଶ କରିବୁ। କାରଣ ଆମେ ଆମ ସ୍କୁଲ ପାଇଁ ବି କରୁନୁ, ଆମେ ଆମର ଲୋକଙ୍କ ପାଇଁ ବି କରୁଛୁ, ଯୋଉଟା ହିତରେ, ଯୋଉଟା ଦେଶର ହିତରେ, ଯୋଉଟା ଆମର ଷ୍ଟେଟର ହିତରେ, ଯୋଉଟା ଲୋକାଲ ଲୋକଙ୍କର ହିତରେ। ସେଇଟା ହିଁ ମୁଁ କହୁଛି କି ଆଗକୁ ଏଇଟା ହିଁ ତ ସଲ୍ୟୁସନ, ଆଉ କିଛି ନାହିଁ।
ନିହାତି ଭାବରେ। ଆମେ ଯେତେବେଳେ ଯାଉଛୁ ବି, ଯେତେବେଳେ ମୁଁ ବି ଯାଇଛି ଡମ୍ପିଂ ୟାର୍ଡ ଦେଇ, ସେ ରୋଡରେ ଯାଇଛି, ନାକ ଫାଟିଯାଏ। ଆମେ ମାନେ ଗାଡିରେ ବି ଆମେ ଯାଉ, କିନ୍ତୁ ଆମେ ରହିପାରୁନା ଯେତିକି ସମୟ ଆମେ କ୍ରସ୍ କରିକି ଯାଉ ସେ ରାସ୍ତାରେ।
ଫାଟିଯାଏ।
ମୁଁ ବି ଭାବେ ବେଳେ ବେଳେ ଯେ ସରକାର କାହିଁକି ଉଚିତ ପଦକ୍ଷେପ ନଉନାହାନ୍ତି, ୟାର କିଛି ଗୋଟେ ସଲ୍ୟୁସନ କାହିଁକି ବାହାର କରୁନାହାନ୍ତି? ଆପଣ ଯେମିତି ମୁଦ୍ଦା ଉଠେଇଲେ, ଆଜି ନୁହେଁ, ଆପଣ କହୁଛନ୍ତି 10 ବର୍ଷ ପୂର୍ବରୁ ବି।
10ରୁ ଷ୍ଟାର୍ଟ ହେଇଛି। 3-4 ଇୟର୍ସରେ ଏଇଟା ବହୁତ ମାନେ ଦୁର୍ଗନ୍ଧ ଷ୍ଟାର୍ଟ ହେଇକି ଏଇଟା
କାହିଁକି ନା ଯେତେବେଳେ ଅଳିଆ ଗଦା ଗୋଟେ ଜମାଟ ବାନ୍ଧିବ, ସେଇ ଗୋଟିଏ ଜାଗା ଯେତେବେଳେ ଅଳିଆ, ସବୁ ଅଳିଆ ନେଇକି ସେ ଗୋଟିଏ ଜାଗାରେ ପକାଯିବ, ନିହାତି ଅବଭିୟସଲି ସେଠି ଦୁର୍ଗନ୍ଧ ବାହାରିବ ହିଁ ବାହାରିବ।
ଦୁର୍ଗନ୍ଧ ହବ।
ଆଉ ଲୋକ ବି ସମସ୍ୟାରେ ପଡିବେ। ସେମାନେ ଯୋଉ ଇନହେଲ କରୁଛନ୍ତି ଯୋଉ ଏୟାରଟା, ନିହାତି ଭାବରେ।
ଏୟାରଟାକୁ, ଯୋଉ ଏୟାରଟାକୁ ଇନହେଲ କରୁଛନ୍ତି, ପ୍ଲସ୍ ଗ୍ରାଉଣ୍ଡ ୱାଟରକୁ ବି ତ ସେ ସିପେଜ ହେଇକି ଯାଉଛି।
ସବୁ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସେ ଅଞ୍ଚଳର ଲୋକ ବି ଯୋଉ ଥଇଥାନ ଅଛନ୍ତି, ସେମାନେ ମଧ୍ୟ ଆଫେକ୍ଟେଡ ହଉଛନ୍ତି। ତେବେ ସାର୍ଙ୍କର ମୁଦ୍ଦା ରହୁଛି, ଏଜ ଏ ଡକ୍ଟର ହିସାବରେ, ଜଣେ ଡକ୍ଟର ହିସାବରେ ତାଙ୍କର ମୁଦ୍ଦା ରହୁଛି ଯେ ସେ କଣ କରନ୍ତୁ, ଅଳିଆ ଗଦାକୁ ଡିଟକ୍ସିଫାଏ କରନ୍ତୁ, ନହେଲେ ନିହାତି ଭାବରେ।
ଡିଟକ୍ସିଫାଏ କରନ୍ତୁ, ସେଠୁ ଡିନୋଟିଫାଏ କରିକି ସେଟାକୁ ବି ଆଉ ଅଲଗା ଜାଗାରେ କିଛି କରନ୍ତୁ, and that is the only solution. There is nothing else. ଆପଣ ସେଟା କେମିତି କରିବେ, ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ବଡି ଅଛି, ଗଭର୍ଣ୍ଣମେଣ୍ଟ ସେଟା କେମିତି କରିବ ସେଟା ଡିସାଇଡ କରିବ। ସେଟା I am not the right person to tell government. ଆମେ ଖାଲି ରିକ୍ୱେଷ୍ଟ କରିପାରିବା ଗଭର୍ଣ୍ଣମେଣ୍ଟକୁ କି ଯୋଉଟା ଲୋକଙ୍କର ହିତରେ, ଯୋଉଟା ସେଟା କରିବେ ପ୍ଲିଜ, ଏଟା ରିକ୍ୱେଷ୍ଟ।
ନିହାତି ଭାବରେ। ତେବେ ସାର୍ଙ୍କର ଗୋଟିଏ ପ୍ରଶ୍ନ ଥିଲା ଏବଂ ମୁଦ୍ଦା ରହୁଛି ଯେ ସେ ଅଳିଆ ଗଦାକୁ କିଛି ଥଇଥାନ କରନ୍ତୁ, କୋଉଠି ଆଉ ଗୋଟେ ଜାଗାରେ ସିଫ୍ଟ କରନ୍ତୁ, ନହେଲେ ଡିଟକ୍ସିଫାଇ କରନ୍ତୁ। ଯେ କାହିଁକି ନା ଏମିତି ହେଲେ ଯେତେବେଳେ ଗୋଟିଏ ଜାଗାରେ ଅଳିଆ ରହୁଛି, ଗଦା ଗଦା ହେଇକି ରହୁଛି, ସେଥିରୁ ଯୋଉ ଦୁର୍ଗନ୍ଧ ବାହାରୁଛି, ସେଥିରେ କିଛି ବି କରାଯାଉନି ତାକୁ। କଣ ସେଇ ଗୋଟିଏ ଜାଗାରେ ଆମେ ଦେଖୁଛନ୍ତି ଅଳିଆକୁ ପକାଯାଉଛି, ସେଠି ଦୁର୍ଗନ୍ଧ ବାହାରୁଛି, ଲୋକଙ୍କଠୁ ଆରମ୍ଭ କରି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ ହଇରାଣରେ ପଡୁଛନ୍ତି। ସେମାନେ ଯୋଉ ନିଶ୍ୱାସ ନଉଛନ୍ତି, ସେମାନଙ୍କର ମଧ୍ୟ ବାଧା ହଉଛି ନିଶ୍ୱାସ ପ୍ରଶ୍ୱାସ ନେବାରେ। କିନ୍ତୁ ସାର୍
ଆମର ଭୁବନେଶ୍ୱରଟାକୁ ଗୋଟେ ଏତେ ଡେଭଲପଡ ହେଲାଣି, ଏତେ ପ୍ଲାନିଂ ହଉଛି, ଏତେ ସବୁ ଟାଉନ ପ୍ଲାନିଂ ରେ ଆମର ବହୁତ ସାରା ଜିନିଷ ଚାଲିଛି।
ନିହାତି ଭୁବନେଶ୍ୱର ମେଟ୍ରୋ ପାଇଁ ବି କାମ ଚାଲିଛି ଭୁବନେଶ୍ୱରରେ।
ମେଟ୍ରୋ ପାଇଁ ଆମେ କହୁଛେ Bhubaneswar is going to the next level, but ଯଦି ଗୋଟେ ଲୋକ ଯାଉଥିବ, ଦେଖିବ, ଆମେ ashamed, we are ashamed of this things କି ଗୋଟେ ସୈନିକ ସ୍କୁଲ ପାଖରେ ଏତେ ବଡ ଜିନିଷ ହଉଛି ଆଉ ଗନ୍ଧଟା ଲୋକଙ୍କର ଯିବା ଆସିବାରେ ବି ହଉଛି। It's not ଗନ୍ଧ ଓନ୍ଲି, ସେଥିରେ ବହୁତ ସାରା ଟକ୍ସିନ୍ସ ରହୁଛି।
ସେଠି ବି ଦୋକାନ ବି ଥିଲା, ଆମେ ଦେଖିଛୁ। ବର୍ତ୍ତମାନ ସମୟରେ ସିନା ସେଠି ଦୋକାନ ଉଠି ଯାଇଛି, କିନ୍ତୁ କିଛି କିଛି ଷ୍ଟଲ ବି ପଡୁଥିଲା ସୈନିକ ସ୍କୁଲ ପାଖରେ। ଏବେ କିନ୍ତୁ ସେ ଷ୍ଟଲ ପଡୁନାହିଁ, ଯେହେତୁ ଉଠେଇ ଦିଆଯାଇଛି ସେ ସବୁ ଷ୍ଟଲ ମାନଙ୍କୁ।
ନାହିଁ।
ସେମିତି ତେବେ ଓଡିଶା ସରକାରଙ୍କ ପାଖରେ ଏଇଆ ହିଁ ଆମେ କହୁଛୁ, ଆମେ ଆପଣଙ୍କ ଏଇ କଥାକୁ ଆମେ ଓଡିଶା ସରକାରଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛୁ। ଏଜ ଏ ଡକ୍ଟର ହିସାବରେ ଶ୍ରୀକାନ୍ତ ସୁନ୍ଦରା ମଧ୍ୟ କହିବାକୁ ଚାହୁଁଛନ୍ତି ଯେ ସେଇ ଜାଗାକୁ କିଛି ବ୍ୟବସ୍ଥା କରନ୍ତୁ ଓଡିଶା ସରକାର, ନହେଲେ ଇଏ ଯଦି ଆହୁରି ଆଗକୁ ବଢିବ, ଏମିତି ଅଳିଆ ଗଦା ବା ବଢିବ, ଅଳିଆ ସେଠି ଗଦା କରି ଚାଲିବେ ଲୋକେ, ତେବେ ସେଠିକାର ଲୋକ ଏବଂ ସୈନିକ ସ୍କୁଲ କୁହନ୍ତୁ, ବାଲ ସୈନିକ ସ୍କୁଲ ଅଛି, ସେ ସବୁ ଲୋକମାନେ ଏଥିରେ ଅସୁବିଧାରେ ପଡିବେ ଏବଂ ହଇରାଣରେ ପଡିବେ ବୋଲି ଯାହା ସାର୍ଙ୍କର ମତ ଥିଲା। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।